ବିଶ୍ୱକପ୍ରେ ଅଷ୍ଟମ ଥର ପାଇଁ ଲଢ଼ିବେ ଭାରତ-ପାକିସ୍ତାନ। ଭାରତ ବିଶ୍ୱକପ୍ରେ ସାତ ଥର ଯାକ ହୋଇଛି ବିଜୟ। ଏଥର କାହାର ପକ୍ଷ ରହିବ ଭାରି? ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଏକ ମହାମୁକାବିଲା ଦେଖିବାକୁ ମିଳିବ, ଯେଉଁଠି ଭାରତ ଅକ୍ଟୋବରରେ ପାକିସ୍ତାନକୁ ସାମ୍ନା କରିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବହୁ ପ୍ରତୀକ୍ଷିତ ମ୍ୟାଚ୍ ଅକ୍ଟୋବର 15 ରବିବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଏହା ଅଷ୍ଟମ ମ୍ୟାଚ୍ ହେବ। କହିବାକୁ ଗଲେ 1992, 1996, 1999, 2003, 2011, 2015 ଏବଂ 2019ରେ ୱାନ୍ଡେ ବିଶ୍ୱକପ୍ ଇତିହାସରେ ଭାରତ ଏବଂ ପାକିସ୍ତାନ ସାତ ଥର ମୁହାଁମୁହିଁ ହୋଇସାରିଛନ୍ତି। 2007ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ସଂଘର୍ଷ ଦେଖାଯାଇନାହିଁ, କାରଣ ଉଭୟ ଦଳ ପ୍ରାରମ୍ଭିକ ରାଉଣ୍ଡରେ ଟୁର୍ଣ୍ଣାମେଣ୍ଟରୁ ବାହାରେ ଥିଲେ। କହି ରଖିବୁ ଯେ ଭାରତ ଗତ ସାତଟି ମ୍ୟାଚ୍ ଜିତିଛି। ଏହି ରେକର୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଟି-20 ବିଶ୍ୱକପ୍ରେ ମଧ୍ୟ ବଜାୟ ରହିଥିଲା, କିନ୍ତୁ 2021ରେ ଏହି ସିରିଜ୍ ଭାଙ୍ଗି ଯାଇଥିଲା। 2023 ଟି-20 ବିଶ୍ୱକପ୍ରେ ଭାରତ ପ୍ରତ୍ୟାବର୍ତ୍ତନ କରି ପୁନର୍ବାର ଜିତିଲା। ବିରାଟ କୋହଲିଙ୍କ ଶକ୍ତିଶାଳୀ ଇନିଂସ ଆଧାରରେ ଏମ୍ସିଜିରେ ଟାର୍ଗେଟକୁ ପିଛା କରି ଏକ ସ୍ମରଣୀୟ ବିଜୟ ହାସଲ କରିଥିଲା। ଧୋନିଙ୍କ ଅଧିନାୟକତ୍ୱରେ 2011 ବିଶ୍ୱକପ୍ର ସେମିଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ପରାସ୍ତ କରି ଭାରତ ଫାଇନାଲରେ ପ୍ରବେଶ କରିଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 259 ରନ୍ ସଂଗ୍ରହ କରିଥିଲା। ଟାର୍ଗେଟକୁ ରକ୍ଷା କରି ଭାରତ ପାକିସ୍ତାନକୁ 29 ରନ୍ରେ ପରାସ୍ତ କରିଥିଲା। ଶେଷ ଥର ପାଇଁ ଏହି ଦଳଗୁଡ଼ିକ 50 ଓଭର ବିଶ୍ୱକପ୍ରେ 2019ରେ ଓଲ୍ଡ ଟ୍ରାଫର୍ଡରେ ପରସ୍ପରକୁ ଭେଟିଥିଲେ। ଅକ୍ଟୋବର 15ରେ 1,32,000 ଦର୍ଶକଙ୍କ କ୍ଷମତା ବିଶିଷ୍ଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏକ ବଡ଼ ମ୍ୟାଚ୍ ହେବ। ଆଶା କରାଯାଉଛି ଯେ ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମରେ ବିଶାଳ ସଂଖ୍ୟାରେ ଦର୍ଶକ ଉପସ୍ଥିତ ହେବେ।